ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ଆଜିର କ୍ଲାସରେ ଆମେ ଭାରତ ପାଇଁ ହୋଇଥିବା କ୍ରାନ୍ତିକାରୀ ଆନ୍ଦୋଳନ ବିଷୟରେ ଜାଣିବା। ତେଣୁକରି ମୋର ନିବେଦନ, ଏ ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ। ଭାରତୀୟ କ୍ରାନ୍ତିକାରୀ ଆନ୍ଦୋଳନ 1870sରୁ 1934 ମଧ୍ୟରେ ରହିଥିଲା। ଭାରତୀୟ କ୍ରାନ୍ତିକାରୀ ଆନ୍ଦୋଳନ ଦୁଇଟି କ୍ଷେତ୍ରରେ ରହିଥିଲା। କେତୋଟି କ୍ଷେତ୍ର ରହିଥିଲା? ଦୁଇଟି କ୍ଷେତ୍ରରେ। ପ୍ରଥମଟି ହେଉଛି ଦେଶରେ ବା ଭାରତ ବର୍ଷରେ, ଦ୍ୱିତୀୟଟି ହେଉଛି ବିଦେଶରେ ବା ଭାରତ ବାହାରେ। ଭାରତରେ ତିନୋଟି ରାଜ୍ୟରେ ଏହି କ୍ରାନ୍ତିକାରୀ ଆନ୍ଦୋଳନ ହୋଇଥିଲା। କ'ଣ କ'ଣ ସେ ରାଜ୍ୟ ଗୁଡ଼ାକ? ଏକ ମହାରାଷ୍ଟ୍ର, ଦୁଇ ବଙ୍ଗାଳ, ତିନି ପଞ୍ଜାବ। ଆଉ ବିଦେଶରେ ଚାରୋଟି ସ୍ଥାନ ଥିଲା ଯେଉଁଠି କ୍ରାନ୍ତିକାରୀ ଆନ୍ଦୋଳନ ହୋଇଥିଲା। ଏକ ୟୁନାଇଟେଡ୍ କିଙ୍ଗଡମ୍, ଦୁଇ USA, ତିନି କାନାଡା, ଚାରି ଆଫଗାନିସ୍ତାନ। ଆଉ ଭାରତରେ ଏହି କ୍ରାନ୍ତିକାରୀ ଗତିବିଧି ଦୁଇଟି ଚରଣ ରହିଥିଲା। ପ୍ରଥମ ଚରଣ ବଙ୍ଗଳା ବିଭାଜନ ସମୟରେ 1905 ମସିହାରେ ଯେତେବେଳେ ବଙ୍ଗଳା ବିଭାଜନ ହୋଇଥିଲା ସାମ୍ପ୍ରଦାୟିକତା ଦୃଷ୍ଟିରୁ, ସେତେବେଳେ ଭାରତୀୟ କ୍ରାନ୍ତିକାରୀମାନେ ପୁରା ସମ୍ପୂର୍ଣ୍ଣ ରୂପେ ରାଗିଯାଇ ଇଂରେଜମାନଙ୍କ ବିରୋଧରେ କ୍ରାନ୍ତିକାରୀ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଆଉ ଦ୍ୱିତୀୟ ଚରଣ, ମହାତ୍ମା ଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ହଠାତ୍ ବନ୍ଦ କରିଦେଇଥିଲେ, ଭାରତୀୟ କ୍ରାନ୍ତିକାରୀମାନେ ନିଜକୁ ନିଜ ଠକିବାର ଅନୁଭବ କଲେ। ତେଣୁକରି ସେମାନେ ଭାରତ ସ୍ୱାଧୀନତାକୁ ନିଜ ହାତକୁ ନେଇଗଲେ। ତୁମେମାନେ ଜାଣିଥିବ, ଯୁବକ ରକ୍ତ ଗରମ, ତେଣୁକରି ସେମାନେ ଏଇ କ୍ରାନ୍ତିକାରୀ ରାସ୍ତାକୁ ଆପଣାଇଥିଲେ। ବାଲ ଗଙ୍ଗାଧର ତିଲକ ଯୁବକମାନଙ୍କୁ ଏକତ୍ରିତ କରିବାର ଆରମ୍ଭ କରିଦେଇଥିଲେ। ମହାରାଷ୍ଟ୍ରର ଯୁବକମାନଙ୍କୁ ସେ ଏକତ୍ରିତ କରିବା ପାଇଁ ତାଙ୍କ ମୁଣ୍ଡ ଗୋଟେ ଆଇଡ଼ିଆଟି ଆସିଥିଲା। ମହାରାଷ୍ଟ୍ରର ସବୁଠୁ ବଡ଼ ଦେବତା ହେଉଛନ୍ତି ଗଣେଶ ଭଗବାନ, ଆଉ ମହାରାଷ୍ଟ୍ରର ସବୁଠୁ ବଡ଼ ରାଜା ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ। ତେଣୁକରି ବାଲ ଗଙ୍ଗାଧର ତିଲକ କ'ଣ କଲେ? ଗଣେଶ ଉତ୍ସବ 1893ରେ ଗଣେଶ ଉତ୍ସବ ଆଉ 1895ରେ ଶିବାଜୀ ଜୟନ୍ତୀ ଦିନ କ୍ରାନ୍ତିକାରୀ ଯୁବକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଦେଶଭକ୍ତି ତଥା ଶସ୍ତ୍ର ଶିକ୍ଷା ବିଷୟରେ ବୁଝାଇଥିଲେ। ତେଣୁକରି ଆନୁଷ୍ଠାନିକ ରୂପେ ତିଲକ ଏହି କ୍ରାନ୍ତିକାରୀ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ମହାରାଷ୍ଟ୍ରରେ କ୍ରାନ୍ତିକାରୀର ଆନ୍ଦୋଳନର ଆରମ୍ଭ ହୋଇଥିଲା। ମହାରାଷ୍ଟ୍ରର ବାସୁଦେବ ବଲୱନ୍ତ ଫଡ଼କେ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ମହାରାଷ୍ଟ୍ରରେ ଥିବା ରାମସେ ଜନଜାତିଙ୍କୁ ନେଇକରି ଏହି କ୍ରାନ୍ତିକାରୀ ଆନ୍ଦୋଳନର ଆରମ୍ଭ କରିଥିଲେ। ତ ମୁଁ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ, ଭାରତ ତଥା ମହାରାଷ୍ଟ୍ରର ସବୁଠାରୁ ପୁରୁଣା କ୍ରାନ୍ତିକାରୀଙ୍କ ନାମ କ'ଣ? ତ ୟାର ଆନ୍ସର ହେବ ବାସୁଦେବ ବଲୱନ୍ତ ଫଡ଼କେ। ସେ ରାମସେ ନାମକ ଜନଜାତିଙ୍କୁ ନେଇ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କର ଗିରଫ କରିବା ପରେ ଏହି ଆନ୍ଦୋଳନର ନେତୃତ୍ୱ ବା ଏହି କ୍ରାନ୍ତିକାରୀ ଆନ୍ଦୋଳନର ନେତୃତ୍ୱ ଦୌଲତା ରାମସେ ନେଇଥିଲେ। ବାସୁଦେବ ବଲୱନ୍ତ ଫଡ଼କେଙ୍କର ମୁଖ୍ୟ ମୋଟିଭ ଥିଲା ହିନ୍ଦୁ ରାଷ୍ଟ୍ର ସ୍ଥାପନା। ଭାରତରେ ଚାଲିଥିବା ଇସାଇ ଶାସନକୁ ଅନ୍ତ କରି ଭାରତରେ ହିନ୍ଦୁ ରାଜ୍ୟର ପୁନଃ ସ୍ଥାପନା କରିବା। ନେକ୍ସଟ ହେଉଛି ଚାପେକର ବନ୍ଧୁ ଓ ବ୍ୟାୟାମ ମଣ୍ଡଳ। ଦେଖ, ମୋତେ ଆଜି ବି ମନେ ଅଛି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟର ଗୋଟେ ସେସନରେ ସାବରକର ଓ ଚାପେକର ବନ୍ଧୁଙ୍କର ବିଷୟରେ ବର୍ଣ୍ଣନା କରିଥିଲେ। ମୋ ଅନୁମାନ ଯଦି ଠିକ୍, ତାହେଲେ କହିଲେ ଚାପେକର ବନ୍ଧୁଙ୍କୁ ବହୁତ କମ୍ ଲୋକ ଜାଣିଥିବେ। ବିନାୟକ ଦାମୋଦର ସାବରକରଙ୍କୁ ମଧ୍ୟ ବହୁତ କମ୍ ଲୋକ ଜାଣିଥିବେ। ଏ ବ୍ୟାୟାମ ମଣ୍ଡଳର ଆରମ୍ଭ ଚାପେକର ଭ୍ରାତା, ଜଣଙ୍କ ନାମ ହେଉଛି ବାଲକୃଷ୍ଣ ଚାପେକର ଆଉ ଗୋଟେ ଜଣ ନାଁ ହେଉଛି ଦାମୋଦର ଚାପେକର, 1897ରେ ଆରମ୍ଭ କରିଥିଲେ। 1897ରେ ବ୍ୟାୟାମ ମଣ୍ଡଳର ଆରମ୍ଭ କରିଥିଲେ। ସେ ତିଲକଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ। ତିଲକ ଗୋଟେ ସେ ଟାଇମରେ କେଶରୀ ନାମକ ପତ୍ରିକାରେ ଆର୍ଟିକଲ ଛପାଇଥିଲେ। ସେ ଆର୍ଟିକଲକୁ ପଢ଼ି ବାଲକୃଷ୍ଣ ଚାପେକର ଓ ଦାମୋଦର ଚାପେକର ଦୁଇ ଜଣ ପ୍ଲେଗ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେଣୁକରି ଏହି ଚାପେକର ଭ୍ରାତା ବା ଚାପେକର ବନ୍ଧୁଙ୍କୁ ଇଂରେଜମାନେ ଫାଶୀ ଦେଇଥିଲେ। ତିନି, ଅଭିନବ ଭାରତ। ଅଭିନବ ଭାରତର ସଂସ୍ଥାପକ ଥିଲେ ବି.ଡି. ସାବରକର ବା ବିନାୟକ ଦାମୋଦର ସାବରକର। ଆଧୁନିକ ଭାରତର ସବୁଠାରୁ କଣ୍ଟ୍ରୋଭର୍ସିଆଲ ଫ୍ରିଡମ ଫାଇଟର ହେଉଛନ୍ତି ବିନାୟକ ଦାମୋଦର ସାବରକର। କଂଗ୍ରେସ ତାଙ୍କୁ ଗାଳି ଦେଉଛି ଓ ବିଜେପି ତାଙ୍କୁ ସମ୍ମାନ କରୁଛି। ସେ ଯାହା ହେଉନା କାହିଁକି, ଭାରତର ସ୍ୱାଧୀନତା ପାଇଁ ବିନାୟକ ଦାମୋଦର ସାବରକର ଦୁଇ ଦୁଇ ଥର କଳାପାଣିକୁ ଯାଇଥିଲେ। ଅଭିନବ ଭାରତର ସଂସ୍ଥାପକ ବିନାୟକ ଦାମୋଦର ସାବରକର। କିନ୍ତୁ ଏହାର ପୁରାତନ ନାମ ଥିଲା ମିତ୍ରମେଳା। ମିତ୍ର ବା ନିଜର ସାଙ୍ଗମାନଙ୍କୁ ନେଇ ସେ ଗୋଟେ ସଂସ୍ଥା ଆରମ୍ଭ କରିଥିଲେ, ତାର ନାମ ମିତ୍ରମେଳା। ପରବର୍ତ୍ତୀ ସମୟରେ ତାର ନାମ ପରିବର୍ତ୍ତନ କରାଯାଇ ଅଭିନବ ଭାରତ ରଖାଯାଇଥିଲା। ସେ ଗୋଟେ ବୁକ୍ ଲେଖିଥିଲେ, ଯାହାର ନାମ ହେଉଛି ଇଣ୍ଡିଆ ୱାର୍ ଫର୍ ଫ୍ରିଡମ୍, ଯାହାକି 1857 କ୍ରାନ୍ତିର 50 ବର୍ଷ ବା ଗୋଲ୍ଡେନ ଜୁବିଲି ହେବା ସମୟରେ ସେ ରଚନା କରିଥିଲେ। ଏହି ପୁସ୍ତକ ଏତେ କ୍ରାନ୍ତିକାରୀ ଥିଲା ଯେ ଏହାକୁ ଭାରତରେ ଦୁଇଟି ସମୟରେ ପବ୍ଲିଶ କରାଯାଇଥିଲା। ପ୍ରଥମ ସର୍ଦ୍ଦାର ଭଗତ ସିଂ ଏହାକୁ ପବ୍ଲିଶ କରିଥିଲେ, ଆଉ ଦ୍ୱିତୀୟ ଥର ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆଜାଦ ହିନ୍ଦ ଫୌଜର ପରିଚାଳନା କରିଥିଲେ, ସେ ମଧ୍ୟ ପ୍ରକାଶ କରିଥିଲେ। ଏହି ସଂସ୍ଥା ଇଟାଲୀର ମାଜିନିର ତରୁଣ ଇଟାଲୀ ସଦୃଶ ଗୁପ୍ତ ସଂସ୍ଥା ଥିଲା। ଏହି ସଂସ୍ଥାକୁ ଗୁପ୍ତ ରଖାଯାଉଥିଲା। ଏହି ସଂସ୍ଥାରେ ଅନନ୍ତ ଲକ୍ଷ୍ମଣ କର୍କରେ, କ'ଣ ଅନନ୍ତ ଲକ୍ଷ୍ମଣ କର୍କରେ ନାମକ ଜଣେ ବ୍ୟକ୍ତି ନାସିକର ମାଜିଷ୍ଟ୍ରେଟ ଜ୍ୟାକ୍ସନଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ।
ତାହାକୁ ନାସିକ ଷଡ଼ଯନ୍ତ୍ର ବୋଲି କୁହାଯାଏ। ତେଣୁକରି ତାଙ୍କୁ ଗିରଫ କରାଗଲା। ଆଉ ଏହି ସଂସ୍ଥାରେ ଅନ୍ୟ ଜଣ କ୍ରାନ୍ତିକାରୀ ଥିଲେ, ଯାହାଙ୍କ ନାମ ହେଉଛି ପାଣ୍ଡୁରଙ୍ଗ ମହାଦେବ ଆପ୍ଟେ। କ'ଣ? ପାଣ୍ଡୁରଙ୍ଗ ମହାଦେବ ଆପ୍ଟେ। ସେ ବମ୍ ବନେଇବା ଶିଖିବା ପାଇଁ ପ୍ୟାରିସକୁ ଯାଇଥିଲେ। ପ୍ୟାରିସରେ ସେଠାରେ ବମ୍ ବନେଇ ଶିଖି ଆସିବା ପରେ ମହାରାଷ୍ଟ୍ରରେ କ୍ରାନ୍ତିକାରୀ ଆନ୍ଦୋଳନର ଆରମ୍ଭ କରିଦେଇଥିଲେ। ଅନନ୍ତ ଲକ୍ଷ୍ମଣ କରକରେ ଓ ପାଣ୍ଡୁରଙ୍ଗ ମହାଦେବ ଆପ୍ଟେଙ୍କୁ ଗିରଫ କରିବା ପରେ ଏହି ସଂସ୍ଥା ବିଷୟରେ ଇଂରେଜମାନେ ଜାଣିବାକୁ ପାଇଲେ। ତେଣୁକରି ଏହି ସଂସ୍ଥାର ଯିଏ ସଂସ୍ଥାପକ, ତାଙ୍କୁ ଖୋଜିବାର ଆରମ୍ଭ କଲେ। ଏହି ସଂସ୍ଥାର ସଂସ୍ଥାପକ ହେଉଛନ୍ତି ବିନାୟକ ଦାମୋଦର ସାବରକର। ତେଣୁକରି ତାଙ୍କୁ ଭାରତ ଆସୁ ଆସୁ ଫୋର୍ଟ ବ୍ଲେୟରର ସେଇ କଳାପାଣି ଜେଲକୁ ପଠାଇବାକୁ ଆଦେଶ ଦିଆଗଲା। 1857 ମସିହା କ୍ରାନ୍ତିକୁ ବିନାୟକ ଦାମୋଦର ସାବରକର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। ଏକ୍ଜାମରେ ମେ ବି କ୍ୱେଶ୍ଚିନ୍ ଆସିପାରେ, ବିନାୟକ ଦାମୋଦର ସାବରକର 1857 କ୍ରାନ୍ତିକୁ କ'ଣ କହିଥିଲେ? ତ ୟାର ଆନ୍ସର ହେବ, 1857 କ୍ରାନ୍ତିକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭଳି ବିନାୟକ ଦାମୋଦର ସାବରକର କହିଥିଲେ। ମୋତେ ବୁଝା ପଡ଼ୁନି, ସୁଭାଷ ଚନ୍ଦ୍ର ବୋଷ ଓ ସର୍ଦ୍ଦାର ଭଗତ ସିଂଙ୍କୁ ନିଜର ଆଦର୍ଶ ବୋଲି ଗ୍ରହଣ କରୁଥିବା ବ୍ୟକ୍ତି ବିନାୟକ ଦାମୋଦର ସାବରକରକୁ କେମିତି ଗାଳି ଦେଉଛି? ବିନାୟକ ଦାମୋଦର ସାବରକର ଜଣେ ହିନ୍ଦୁତ୍ୱ କ୍ରାନ୍ତିକାରୀ ଥିଲେ। ନେକ୍ସଟ ଆମେ ଜାଣିବା ଅନୁଶୀଳନ ସମିତି। ଅନୁଶୀଳନ ସମିତି 1902 ମସିହାରେ ଆରମ୍ଭ ହୋଇଥିଲା। ବଙ୍ଗଳାରେ ଏଇଟା ଗୋଟେ କ୍ରାନ୍ତିକାରୀ ସଂସ୍ଥା ଥିଲା, ଯାହାକି ସଂଗଠିତ ରୂପେ ଆରମ୍ଭ କରାଯାଇଥିଲା। ଏମାନେ ପୁରା ପ୍ଲାନ୍ ସହିତ ଆରମ୍ଭ କରିଦେଇଥିଲେ। ଏହାର ସଂସ୍ଥାପକ ମେଦିନୀପୁରରେ ଜ୍ଞାନେନ୍ଦ୍ର ନାଥ ବସୁ ଥିଲେ ଏବଂ କୋଲକାତାରେ ବରୀନ୍ଦ୍ରନାଥ ଘୋଷ। ମେଦିନୀପୁରରେ ଏହାର ସଂସ୍ଥାପକ ଥିଲେ ଜ୍ଞାନେନ୍ଦ୍ରନାଥ ବସୁ ଏବଂ କଲିକତାରେ ଏହାର ସଂସ୍ଥାପକ ଥିଲେ ବରୀନ୍ଦ୍ରନାଥ ଘୋଷ। ବରୀନ୍ଦ୍ରନାଥ ଘୋଷ ହେଉଛନ୍ତି ଅରବିନ୍ଦ ଘୋଷଙ୍କର ଭାଇ ହେଲା। ଆଉ ଏହି ସଂସ୍ଥାରେ ଜଣେ ମହିଳା ସଦସ୍ୟ ମଧ୍ୟ ଥିଲେ, ତାହାର ନାମ ହେଉଛି ନିବେଦନା। ପ୍ରାରମ୍ଭିକ ସମୟରେ ଏହି ସଂସ୍ଥାର ନାମ ଭାରତୀୟ ଅନୁଶୀଳନ ସମିତି ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସଂସ୍ଥାର ନାମ ପରିବର୍ତ୍ତନ କରାଯାଇ ଅନୁଶୀଳନ ସମିତି କରିଦିଆଗଲା। ବୁଝିଲ? ନେକ୍ସଟ ଜାଣିବା ଯୁଗାନ୍ତର ସମିତି। ଏହାର ସଂସ୍ଥାପକ ହେଉଛନ୍ତି ବରୀନ୍ଦ୍ରନାଥ ଘୋଷ। କିଏ? ବରୀନ୍ଦ୍ରନାଥ ଘୋଷ, ଯିଏକି ଅରବିନ୍ଦ ଘୋଷଙ୍କର ଭାଇ ଥିଲେ। ଅନ୍ୟ ଜଣ ହେଉଛନ୍ତି ଭୂପେନ୍ଦ୍ରନାଥ ଦତ୍ତ, ଯିଏକି ବିବେକାନନ୍ଦଙ୍କର ଭାଇ ଥିଲେ। ମୋତେ ବୁଝା ପଡ଼ୁନି, ବିବେକାନନ୍ଦଙ୍କ ଭାଇ କେମିତି କ୍ରାନ୍ତିକାରୀ ହେଲେ? ବିବେକାନନ୍ଦ ତ ସାଧୁ ଟାଇପ୍ ମଣିଷ ଥିଲେ, କିନ୍ତୁ ଭୂପେନ୍ଦ୍ରନାଥ ଦତ୍ତ କେମିତି କ୍ରାନ୍ତିକାରୀ ହେଲା, ତାହା ହେଉଛି ଆଶ୍ଚର୍ଯ୍ୟ। ସେମାନେ ଯୁଗାନ୍ତର ନାମକ ଗୋଟେ ପତ୍ରିକାରେ ବକ୍ତବ୍ୟ ଦେଇଥିଲେ। ସେହିପରି ବକ୍ତବ୍ୟ ଥିଲା, ହେ 30 କୋଟି ଭାରତୀୟମାନେ, ତୁମେମାନେ 60 କୋଟି ହାତରେ ଶସ୍ତ୍ର ଧରିଲେ ଇଂରେଜମାନଙ୍କ ପାଖରେ ସାମର୍ଥ୍ୟ ନାହିଁ ଯିଏକି ତୁମକୁ ରଖିପାରିବେ। ଏହି କଣ୍ଟ୍ରୋଭର୍ସିଆଲ ବୟାନ ଶୁଣିକି ଭାରତୀୟ କ୍ରାନ୍ତିକାରୀମାନେ ପୁରା ଜୋଶ ହୋଇଯାଇଥିଲେ। ଏହି ଯୁଗାନ୍ତର ସମିତିର ଅନ୍ୟ ସଦସ୍ୟମାନେ ଥିଲେ ଏକ ଖୁଦିରାମ ବୋଷ, ଦୁଇ ପ୍ରଫୁଲ୍ଲ ଚାକି। ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାକି ମିଶିକି କିଙ୍ଗସଫୋର୍ଡ ନାମକ ଜଣେ ଓକିଲଙ୍କୁ ହତ୍ୟା କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଭୁଲ ବଶତଃ ତାଙ୍କର ପତ୍ନୀ ଓ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଦେଇଥିଲେ। ତେଣୁ ଉକ୍ତ ସ୍ଥାନରୁ ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାକି କ'ଣ କଲେ? ପଳାୟନ କଲେ। କିନ୍ତୁ ପୋଲିସର ଭୟରେ ପ୍ରଫୁଲ୍ଲ ଚାକି ନିଜକୁ ନିଜେ ବୁଲେଟ ଦ୍ୱାରା ଆତ୍ମହତ୍ୟା କଲେ। କିନ୍ତୁ ଖୁଦିରାମ ବୋଷ ପରବର୍ତ୍ତୀ ସମୟରେ 1908 ମସିହାରେ 18 ବର୍ଷ ବୟସ କାଳରେ ମୁଜାଫରପୁର ଠାରେ ଫାଶୀ ଦିଆଯାଇଥିଲା। ବୁଝିଲ ଖୁଦିରାମ ବୋଷ କିପରି ମୃତ୍ୟୁବରଣ କରିଥିଲେ? ନେକ୍ସଟ ଆମେ ଜାଣିବା ଆଲିପୁର ଷଡ଼ଯନ୍ତ୍ର। ଇଂରେଜମାନଙ୍କ ବିରୋଧରେ ସଂଘର୍ଷ ଜାରି ରଖିବା ପାଇଁ ବଙ୍ଗଳାର ମାନିକପୁର ନାମକ ସ୍ଥାନରେ ବା ମାଣିକପୁର ତଲା ନାମକ ସ୍ଥାନରେ କ୍ରାନ୍ତିକାରୀମାନେ ଗୋଟେ ଶସ୍ତ୍ରାଗାରଟି ଆରମ୍ଭ କରିଦେଇଥିଲେ। ଏହି ଶସ୍ତ୍ରାଗାର ବିଷୟରେ ଜାଣିବା ପରେ ଇଂରେଜମାନେ ଏହି ଶସ୍ତ୍ରାଗାରକୁ ଖୋଜିବାର ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ମାଣିକତଲା ନାମକ ସ୍ଥାନରେ ଶସ୍ତ୍ରାଗାରକୁ ବନ୍ଦ କରାଗଲା ବା ସିଜ୍ କରାଗଲା। ଏଥିରେ ବହୁତ ଗୁଡ଼ାଏ କ୍ରାନ୍ତିକାରୀ ତଥା ବରୀନ୍ଦ୍ର ଘୋଷ ଓ ଅରବିନ୍ଦ ଘୋଷଙ୍କୁ ଗିରଫ କରାଗଲା। ଏହାକୁ ଆଲିପୁର ଷଡ଼ଯନ୍ତ୍ର ରୂପେ କୁହାଯାଏ। ଏଥିରେ ବରୀନ୍ଦ୍ର ଘୋଷଙ୍କୁ ଆଜୀବନ କଳାପାଣିକୁ ପଠାଗଲା, କଳାପାଣି ଜେଲକୁ ପଠାଗଲା। ଦେନ୍ ଅରବିନ୍ଦ ଘୋଷଙ୍କୁ ପ୍ରୁଫର ଅଭାବ ଯୋଗୁଁ ଛାଡ଼ି ଦିଆଗଲା। ପରବର୍ତ୍ତୀ ସମୟରେ ଅରବିନ୍ଦ ଘୋଷ ଜଣେ ସନ୍ନ୍ୟାସୀ ହେଇଗଲେ ଏବଂ ପଣ୍ଡିଚେରୀକୁ ଚାଲିଗଲେ। ପଣ୍ଡିଚେରୀ ସେତେବେଳେ ଇଂରେଜମାନଙ୍କ ଭାରତ ନଥିଲା, ବରଂ ଫରାସୀମାନଙ୍କର ଭାରତ ଥିଲା। ତେଣୁକରି ସେ ପଣ୍ଡିଚେରୀକୁ ଚାଲିଗଲେ ଏବଂ ସେଠାରେ ଅରିବେଲେ ନାମକ ଗୋଟେ ଆଶ୍ରମଟି ଆରମ୍ଭ କଲେ। ସେ ଦୁଇଟି ବୁକ୍ ଲେଖିଥିଲେ। ପ୍ରଥମଟି ହେଉଛି ଦ ଡିଭାଇନ୍ ଅଫ୍ ଲାଇଫ୍ ଆଉ ନେକ୍ସଟ ହେଉଛି ସାବିତ୍ରୀ। ଏକ୍ଜାମରେ ମେ ବି କ୍ୱେଶ୍ଚିନ୍ ପଚାରିପାରେ, ଅରବିନ୍ଦ ଘୋଷଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକର ନାମ ଲେଖ। ୟାର ଆନ୍ସର ହେବ ଦ ଡିଭାଇନ୍ ଅଫ୍ ଲାଇଫ୍, ଅନ୍ୟଟି ହେଉଛି ସାବିତ୍ରୀ। ବୁଝିଲ? 1905 ମସିହା ସୁଦ୍ଧା ଭାରତୀୟମାନଙ୍କ ମଧ୍ୟରେ ରାଷ୍ଟ୍ର ଭାବନା ଚରମ ସ୍ତରରେ ଆସି ପହଞ୍ଚି ଯାଇଥିଲା। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଭାରତର ସ୍ୱାଧୀନତା ପାଇଁ ଲାଗିଯାଇଥିଲେ। ତେଣୁକରି ଇଂରେଜମାନେ କ'ଣ କଲେ? ଗୋଟେ ନୂଆ ଚାଲଟି ଆରମ୍ଭ କଲେ। ସେ ଚାଲର ନାମ ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ଅର୍ଥାତ୍ ଭାଙ୍ଗିଦିଅ ଓ ଶାସନ କର। ତେଣୁକରି ଇଂରେଜମାନେ କ'ଣ କଲେ? ଭାରତର ସବୁଠାରୁ ଧନୀ ରାଜ୍ୟ ବଙ୍ଗଳାକୁ ଦୁଇଟି ଭାଗରେ ବିଭକ୍ତ କରିଦେଲେ ମାତ୍ର ରିଲିଜନ ବେସ୍ରେ। ସେମାନେ ଟ୍ରାଏ କଲେ ଆମେମାନେ ହିନ୍ଦୁ ଓ ମୁସଲମାନମାନଙ୍କୁ ଯଦି ଲଢ଼େଇ ଦେବା, ତାହେଲେ ଗଲେ ଏମାନଙ୍କ ଭିତରେ ୟୁନିଟି ରହିବନି। ତାହେଲେ ଗଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏମାନେ ଯୋଗଦାନ କରିପାରିବେ ନାହିଁ। ତେଣୁକରି ତତ୍କାଳୀନ ବଙ୍ଗଳା ରାଜ୍ୟକୁ 16 ଅକ୍ଟୋବର 1905 ମସିହାରେ ଦୁଇଟି ଭାଗରେ ବିଭକ୍ତ କରିଦେଲେ। ପ୍ରଥମଟି ହେଉଛି ପୂର୍ବବଙ୍ଗ ଓ ଅନ୍ୟଟି ହେଉଛି ପଶ୍ଚିମବଙ୍ଗ। ପୂର୍ବବଙ୍ଗ ଆଜିର ବଙ୍ଗଳାଦେଶ ଅଟେ, ପଶ୍ଚିମବଙ୍ଗ ଆଜିର ପଶ୍ଚିମବଙ୍ଗ ଅଟେ। ପୂର୍ବବଙ୍ଗ ବା ବଙ୍ଗଳାଦେଶର ଆଜି ରାଜଧାନୀ ହେଉଛି ଢାକା, ପଶ୍ଚିମବଙ୍ଗ ରାଜଧାନୀ ହେଉଛି କୋଲକାତା। ଇଂରେଜମାନେ ଏଇ ଚାଲ ଭାରତୀୟ ହିନ୍ଦୁ ଓ ମୁସଲମାନ ମାନେ ଜାଣିପାରିଲେ। ତେଣୁକରି କ'ଣ କଲେ? ପ୍ରଥମ ପ୍ରଥମେ ମୁସଲମାନ ମାନେ ଏଇ ବଙ୍ଗଭଙ୍ଗକୁ ବିରୋଧ କରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁସଲମାନ ମାନେ ମଧ୍ୟ ଜାଣିପାରିଲେ ଯେ ଇଂରେଜମାନେ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳୁଛନ୍ତି। ତେଣୁକରି ଏମାନେ ମଧ୍ୟ ହିନ୍ଦୁମାନଙ୍କ ସହିତ ମିଶି ଏଇ ବଙ୍ଗଭଙ୍ଗକୁ ବିରୋଧ କରିବାର ଆରମ୍ଭ କଲେ। ସେ ସମୟରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ସାହିତ୍ୟିକ, ଦାର୍ଶନିକ ରବୀନ୍ଦ୍ରନାଥ ଠାକୁର ଦୁଇଟି ଗୀତ ରଚନା କରିଥିଲେ। ପ୍ରଥମଟି ହେଉଛି আমার সোনার ବାংଲା। କ'ଣ? আমার সোনার ବାংଲା। ଦ୍ୱିତୀୟଟି ହେଉଛି ଜନଗଣ ମନ। আমার সোনার ବାংଲା 1971 ମସିହା ବାଂଲାଦେଶର ଜନ୍ମ ପରେ ବାଂଲାଦେଶର ରାଷ୍ଟ୍ରଗାନ ରୂପରେ ଆଜି ଯାଏଁ ଦିବ୍ୟମାନ ଅଟେ ଏବଂ ଜନଗଣ ମନ ଆଜି ମଧ୍ୟ ଭାରତର ରାଷ୍ଟ୍ରଗାନ ଅଟେ। ଏଇ ଜନଗଣ ମନ ଭାରତ ଭାଗ୍ୟ ବିଧାତା ନାମକ ଗୋଟେ କବିତାରୁ ଥାର୍ଡ କିମ୍ବା ଫୋର୍ଥ ଷ୍ଟାଞ୍ଜାରୁ ଆସିଛି, ଯାହାକି ମୋତେ ଠିକ୍ସେ ମନେ ପଡ଼ୁନି। ମେ ବି ଥାର୍ଡ ଆଣ୍ଡ ଫୋର୍ଥ ଷ୍ଟାଞ୍ଜାରୁ ହିଁ ଆସିଛି ସେଇଟା। 16 ଅକ୍ଟୋବର 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା ବା ବଙ୍ଗଭଙ୍ଗ ହୋଇଥିଲା। ତେଣୁକରି ଭାରତୀୟମାନେ କ'ଣ କଲେ? ଏହି ଦିନକୁ ଶୋକ ଦିବସ ରୂପେ ମନେଇବାର ଆରମ୍ଭ କଲେ ଏବଂ ରବୀନ୍ଦ୍ରନାଥ ଠାକୁର ଏହି ଦିନକୁ ରକ୍ଷାବନ୍ଧନ ରୂପେ ପାଳନ କରିବାକୁ କହିଲେ। ତେଣୁକରି ଏହି ଦିନ ହିନ୍ଦୁ ନାରୀମାନେ ମୁସଲମାନ ପୁରୁଷମାନଙ୍କୁ ରାକ୍ଷୀ ବାନ୍ଧିବାର ଆରମ୍ଭ କଲେ ଏବଂ ମୁସଲିମ ଝିଅମାନେ ହିନ୍ଦୁ ପୁରୁଷମାନଙ୍କୁ ରାକ୍ଷୀ ବାନ୍ଧିବାର ଆରମ୍ଭ କଲେ। ଏହିପରି ଭାବରେ ହିନ୍ଦୁ ଓ ମୁସଲମାନ ମାନେ ଏକତ୍ରିତ ହୋଇଗଲେ। କିନ୍ତୁ ଏହି ବଙ୍ଗଭଙ୍ଗ ଆଉ ସଫଳ ହେଲାନି। ଏହାର ମୁଖ୍ୟ କାରଣ ଥିଲା ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ, ଏଥିରୁ ଆମେ କ'ଣ ଜାଣିବା ନା ସ୍ୱଦେଶୀ ଆନ୍ଦୋଳନ ହେଉଛି ସ୍ୱଦେଶ, ଅର୍ଥାତ୍ ନିଜ ଦେଶ, ନିଜ ଦେଶର ସ୍ୱାଧୀନତା ପାଇଁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁକରି ଏହାକୁ ସ୍ୱଦେଶ ଆନ୍ଦୋଳନ ବୋଲି କୁହାଯାଏ। 1905 ମସିହାରେ କୋଲକାତାର ଟାଉନ୍ ହାଉସ୍ ନାମକ ସ୍ଥାନରେ ସ୍ୱଦେଶୀ ଆନ୍ଦୋଳନର ଆରମ୍ଭ ହୋଇଥିଲା। ବଙ୍ଗଳା ବିଭାଜନ ଓ ସ୍ୱଦେଶୀ ଆନ୍ଦୋଳନ ପରସ୍ପର ସହିତ ଜଡ଼ିତ ଅଟେ, ବୁଝିଲ? ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦେଶୀ ବସ୍ତ୍ର ପରିତ୍ୟାଗ କରି ସ୍ୱଦେଶ ବସ୍ତ୍ରକୁ ଗ୍ରହଣ କରିବା। ତେଣୁକରି ଭାରତୀୟମାନେ କ'ଣ କଲେ? ବିଦେଶୀ ବସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କଲେ। ଭାରତୀୟମାନେ ସ୍ୱଦେଶ ଖାଦ୍ୟକୁ ଆପଣେଇବାର ଆରମ୍ଭ କଲେ। ଭାରତୀୟମାନେ ଇଂରେଜ ବସ୍ତୁ, ବସ୍ତ୍ର, ବିଦ୍ୟାଳୟ ପ୍ରଭୃତିକୁ ପରିତ୍ୟାଗ କରି ଭାରତୀୟ ବସ୍ତୁ, ବସ୍ତ୍ର ଓ ବିଦ୍ୟାଳୟକୁ ଗ୍ରହଣ କରିବାର ଆରମ୍ଭ କଲେ। ଏହି ବଙ୍ଗଭଙ୍ଗ ଆନ୍ଦୋଳନର ପ୍ରମୁଖ ନେତା ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ବିପିନ ଚନ୍ଦ୍ର ପାଲ ଓ ରବୀନ୍ଦ୍ରନାଥ ଠାକୁର। ସେମାନେ କ'ଣ କଲେ? ବଙ୍ଗଭଙ୍ଗକୁ ରଦ୍ଦ କରିବା ପାଇଁ ବଙ୍ଗଭଙ୍ଗ ଆନ୍ଦୋଳନକୁ ଆରମ୍ଭ କରିଦେଇଥିଲେ। ଏହି ସ୍ୱଦେଶୀ ଆନ୍ଦୋଳନକୁ ମାନ୍ଦ୍ରାଜରେ ଚିଦାମ୍ବରମ ପିଲ୍ଲେ ଚଲାଇଥିଲେ ଏବଂ ପଞ୍ଜାବରେ ଅଜିତ ସିଂ, ଯିଏକି ଭଗତ ସିଂଙ୍କର ଦାଦା ଥିଲେ, ଅନ୍ୟ ଜଣ ଲାଲା ଲାଜପତ ରାୟ। ପଞ୍ଜାବରେ ଲାଲା ଲାଜପତ ରାୟ ଓ ଅଜିତ ସିଂ ଗୋଟେ ପାର୍ଟିର ସ୍ଥାପନା କରିଥିଲେ, ଯାହାର ନାମ ହେଉଛି ଅଞ୍ଜୁମନ ଏ ମୋହବ୍ବତ ଏ ୱତନ। କ'ଣ? ଅଞ୍ଜୁମନ ଏ ମୋହବ୍ବତ ଏ ୱତନ, ଯାହାର ଅର୍ଥ ହେଉଛି ଦେଶକୁ ଭଲ ପାଇବା ପାର୍ଟି। ଏବଂ ଅନ୍ୟ ଗୋଟେ ପତ୍ରିକାଟି ମଧ୍ୟ ଆରମ୍ଭ କରିଥିଲେ, ଯାହାର ନାମ ହେଉଛି ଭାରତ ମାତା। କ'ଣ? ଭାରତ ମାତା। ମହାରାଷ୍ଟ୍ରରେ ବାଲ ଗଙ୍ଗାଧର ତିଲକ ଏହି ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ କାବ୍ୟ ଲେଖିଥିଲେ, ଯାହାକୁ ଆମେ ଜନଗଣ ମନ ପରେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରୁ। ଇଂରେଜମାନଙ୍କ ବିରୁଦ୍ଧରେ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କର ଏହିପରି ଆନ୍ଦୋଳନକୁ ଦେଖି ଇଂରେଜମାନେ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲେ। ପରବର୍ତ୍ତୀ ସମୟରେ ଏହି ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ 1911 ମସିହାରେ ବ୍ରିଟିଶର ରାଜା ଜର୍ଜ ପଞ୍ଚମ ଭାରତ ଆସିଥିଲେ। ସେ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ ହାର୍ଡିଂ। ଭାରତରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଗୋଟେ ଭବ୍ୟ ଉତ୍ସବ ଦିଲ୍ଲୀରେ ରଖାଯାଇଥିଲା, ଯାହାକୁ ଦିଲ୍ଲୀ ଦରବାର ବୋଲି କୁହାଯାଏ। ରବୀନ୍ଦ୍ରନାଥ ଠାକୁର ତାଙ୍କ ସ୍ୱାଗତରେ ଜନଗଣ ମନ ଗୀତ ଗାନ କଲେ, ଯାହାକି ବର୍ତ୍ତମାନ ଭାରତର ରାଷ୍ଟ୍ରଗାନ ଅଟେ। 1911 ମସିହାରେ ଜର୍ଜ ପଞ୍ଚମ ଗୋଟେ ଘୋଷଣାନାମ ଜାରି କଲେ। ସେଇ ଘୋଷଣାନାମାରେ ତିନୋଟି ଜିନିଷ ପ୍ରମୁଖ ଥିଲା। ପ୍ରଥମଟି ହେଉଛି ବଙ୍ଗଭଙ୍ଗକୁ ରଦ୍ଦ କରାଯିବ। ଯେଉଁ 1905 ମସିହାରେ ଇଂରେଜମାନେ ସାମ୍ପ୍ରଦାୟିକ ବା ଧର୍ମକୁ ଆଧାର କରି ବଙ୍ଗଭଙ୍ଗ କରିଥିଲେ, ତାକୁ କ'ଣ କରାଯିବ? ରଦ୍ଦ କରାଯିବ। ଦୁଇ, ବଙ୍ଗଳା ଠାରୁ ବିହାର ଓଡ଼ିଶା ପ୍ରଦେଶ ଅଲଗା କରାଯିବ। ବଙ୍ଗଳା ସେ ଟାଇମ୍ରେ ଯେଉଁ ବହୁତ ବଡ଼ ଥିଲା, ତାକୁ କ'ଣ କରାଯିବ? ତାକୁ ଅଲଗା କରି ବିହାର ଓଡ଼ିଶା ପ୍ରଦେଶ ଅଲଗା କରାଯିବ। ଯାହାର ପରବର୍ତ୍ତୀ ସମୟରେ 1912 ମସିହାରେ କ'ଣ ହେଇଥିଲା? ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସେ ସମୟ ତମେମାନେ ଜାଣିଥିବ, ସେ ସମୟରେ ବଙ୍ଗଳାରେ କ୍ରାନ୍ତିକାରୀମାନଙ୍କର ଆଡ୍ଡା ଥିଲା। ତେଣୁକରି କ'ଣ କରାଗଲା? ଭାରତର ରାଜଧାନୀ କଲିକତା ବଦଳରେ ଦିଲ୍ଲୀକୁ ଟ୍ରାନ୍ସଫର କରାଗଲା। ସେ ସମୟ ଯାଏଁ ଭାରତର ରାଜଧାନୀ କୋଲକାତା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1 ଅକ୍ଟୋବର 1912 ମସିହା ଠାରୁ ଦିଲ୍ଲୀକୁ ଭାରତର ରାଜଧାନୀ ରୂପେ ଗ୍ରହଣ କରାଗଲା। ଏହିପରି ଭାବରେ କ୍ରାନ୍ତିକାରୀ ଆନ୍ଦୋଳନର ପ୍ରଥମ ଚରଣର ଅନ୍ତ ହୋଇଥିଲା। କ୍ରାନ୍ତିକାରୀ ଆନ୍ଦୋଳନର ପ୍ରଥମ ଚରଣ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ୍ରାନ୍ତିକାରୀ ଆନ୍ଦୋଳନର ଦ୍ୱିତୀୟ ଚରଣ। ବୁଝିଲ? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।